ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ କଥା କହିବି। ଆପଣମାନେ ଶୁଣିଲେ କହିବେ, ହଁ, ଏମିତି ବି ସମୟ ଥିଲା। ମୁଁ ଯେତେବେଳେ ଅତି ଛୋଟ ଥିଲି, ମାନେ 1990 ମସିହା କଥା କହୁଛି, ଆମ ଘର ଆଖପାଖରେ କୌଣସି ଜଳଖିଆ ଦୋକାନ ନଥିଲା। ସେତେବେଳେ ଯଦି ଆମ ଘରକୁ କୌଣସି ଗେଷ୍ଟ ଆସୁଥିଲେ, ମୋ ବୋଉ କ'ଣ କରୁଥିଲା, ଚୁଡ଼ାକୁ ଚୁଡ଼ା ମୁଢ଼ି ହେଉ ନହେଲେ ଖାଲି ଚୁଡ଼ା ହେଉ, ତାକୁ ଧୋଇ ସେଥିରେ ନଡ଼ିଆ କୋରା ଦେଇ ଦହି ନହେଲେ ଛେନା, ଦହି ଛେନା ନହେଲେ କ୍ଷୀର କଦଳୀ ସେଗୁଡ଼ା ସବୁ ଚକଡ଼ି ଗୋଟେ ବଢ଼ିଆ ଗୋଟେ ଚକଡ଼ା ତିଆରି କରି ତାକୁ ପରସି ଦେଉଥିଲା। ଚୁଡ଼ାରେ ଯେହେତୁ ଖଣ୍ଡ ଖଣ୍ଡ ବସା ଦହି, ନଡ଼ିଆ, ଛେନା, କଦଳୀ ଏସବୁ ପଡ଼ୁଥିଲା, ତାକୁ ସୁନ୍ଦର ଭାବେ କରିଦେଉଥିଲା, ଚକଡ଼ି ଦେଉଥିଲା, ତାର କି ଟେଷ୍ଟ! ଆଜିକାଲି ପରି ସେତେବେଳେ ତେଲ ମସଲା କିମ୍ବା ଫାଷ୍ଟଫୁଡ଼ର ସୁବିଧା ନଥିଲା, ତେଣୁ ଦେହ ମଧ୍ୟ ଖରାପ ହେଉନଥିଲା। ମୁଁ ଏବେ ଭାବୁଛି, ଆଗେ ଆମ ଘର ପାଖରେ ଯଦି ଦୋକାନ ଫୋକାନ ନଥିଲା, ତାହେଲେ ଭଲ ଥିଲା। ଆଗେ ସମସ୍ତଙ୍କ ଘରେ ଗାଈ ରହୁଥିଲା, କ୍ଷୀର ବି କିଣିବାକୁ ପଡ଼ୁନଥିଲା। ତେଣୁ ଘର ତିଆରି ଜିନିଷ ଆମେ ଖାଇ କେତେ ସୁସ୍ଥ ସବଳ ଥିଲୁ, କୌଣସି ରୋଗ ବୈରାଗ ନାହିଁ। କିନ୍ତୁ ଆଜି ସବୁ ସମୟ ବଦଳି ଯାଇଛି। ପ୍ରତି ଘରେ ଘରେ ବିଭିନ୍ନ ପ୍ରକାର ରୋଗ ଆଡ୍ଡା ଜମେଇ ବସିଛି। ତେଣୁ ଆଜିର ରେସିପିରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶାର ସବୁଠୁ ପାରମ୍ପରିକ ଜଳଖିଆ ଚୁଡ଼ା ଚକଡ଼ା। ଏଥିରେ ଆପଣ ଦହି, ଛେନା, କଦଳୀ, ନଡ଼ିଆ ସବୁ ପକାଇ ପାରିବେ। କ୍ଷୀର ମଧ୍ୟ, ଦହି ଯଦି ପକାଇବେ କ୍ଷୀର ପକାଇବେନି, କ୍ଷୀର ପକାଇଲେ ଦହି ପକାଇବେନି। ଆଉ ଏଥିରେ ମଧ୍ୟ ଆପଣ ସେଓ, ଫ୍ରୁଟ୍ସ, ଯେକୌଣସି ଫ୍ରୁଟ୍ସ ଆପଣ ପକାଇ ପାରିବେ। ଯାହା ପକାଇକିରି ମିକ୍ସ କରିଦେବେ, ଆର ଟେଷ୍ଟ ବହୁତ ବଢ଼ିଆ ରହିବ। ବନେଇବାକୁ ମଧ୍ୟ ଖୁବ୍ କମ୍ ସମୟ ଲାଗିବ, ବେଶୀ ସମୟ ଲାଗିବନି। ଆପଣମାନଙ୍କୁ ବହୁତ କମ୍ ସମୟରେ ଇଏ ପ୍ରସ୍ତୁତ ହେଇଯିବ ଆଉ ଆପଣଙ୍କ ଶରୀରକୁ ସୁସ୍ଥ ମଧ୍ୟ ରଖିବ। ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଆପଣମାନେ ବି କହିବେ ଯେ ଆପଣମାନେ ଛୋଟବେଳେ ଏଇ ରେସିପି ଖାଇଥିଲେ କି, ଆପଣମାନଙ୍କ ଗେଷ୍ଟକୁ ଏଇ ରେସିପିଟି ଦିଆଯାଇଥିଲା କି? ଛୋଟବେଳେ ଆମ ଘର ପାଖରେ ତ ଦୋକାନ ବଜାର ନଥିଲା, ତେଣୁ ଏସବୁ ବନେଇକି ଆମେ ଦେଉଥିଲୁ। ଏଥିରେ ପେଟ ମଧ୍ୟ ପୁରୁଥିଲା, ଶରୀର ମଧ୍ୟ ସୁସ୍ଥ ରହୁଥିଲା। ଆମେ ତ ବଡ଼ ହେଇଗଲୁଣି, ବୋଉର ହାତ ତିଆରି ସେ କଦଳୀ ନଡ଼ିଆ ଚକଡ଼ା ଆଉ ଖାଇବାକୁ ମିଳୁନି। ତେଣୁ ମୁଁ ଏଇ ରେସିପିଟାକୁ, ଏଇ ଚୁଡ଼ା ନଡ଼ିଆ କଦଳୀ ଚକଡ଼ାକୁ ମୁଁ ସପ୍ତାହରେ ମୋର ଜଳଖିଆରେ ମୁଁ ନିହାତି 2ଥର କିମ୍ବା 3ଥର ମୁଁ ରଖେ ଏବଂ କରିକିରି ମୁଁ ୟାକୁ ଖାଏ, ବହୁତ ବଢ଼ିଆ ଲାଗେ। ଆପଣମାନେ ତ କେତେ ପ୍ରକାର ଜଳଖିଆ ଖାଉଛନ୍ତି, ତେଲ ମସଲା ଛଣାଛଣି କରିକି, କିନ୍ତୁ ଏଇ ଚୁଡ଼ା ଚକଡ଼ାଟିକୁ କରିକିରି ଖାଆନ୍ତୁ, ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଗୋଟେ ଥର କରି ବନାନ୍ତୁ ନା, କରି ଖାଆନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ ଏବଂ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।